ସାରୁ ଠିକା କର୍ମଚାରୀଙ୍କୁ ମିଳିବ କି ନ୍ୟାୟ? ପୂରଣ ହେବ କି 5 ଦଫା ଦାବି, ନା ପୂର୍ବଥର ପରି ଜେରାକୁ ସାମ୍ନା କରିବେ ନାହିଁ ଓଟିଭି କର୍ତ୍ତୃପକ୍ଷ? ଉଭୟ ପକ୍ଷଙ୍କୁ ନେଇ ଆଜି ଦିନ 11ଟାରେ ଶ୍ରମ କାର୍ଯ୍ୟାଳୟରେ ହେବ ଆଲୋଚନା। ସେପଟେ 18 ଦିନରେ ପହଞ୍ଚିଲା ସାରୁ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଆଜି ଶୁଣାଣି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଘଟଣାର ବିଚାର କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ବ୍ୟକ୍ତିଗତ ହାଜର ହେବାକୁ ଓଟିଭି ଏମ୍ଡିଙ୍କ ସହ ଭୁବନେଶ୍ୱର ଡିସିପି, କ୍ରାଇମବ୍ରାଞ୍ଚ ଆଇଓଙ୍କୁ ହୋଇଥିଲା ନୋଟିସ୍। ଉପସ୍ଥିତ ନ ରହିଲେ ପରବର୍ତ୍ତୀ ପଦକ୍ଷେପ ପାଇଁ ଚେତାବନୀ। ପୁରୀକୁ ନେଇ ବିବାଦୀୟ ବୟାନରେ ଫସିଲେ ଲେଖାଶ୍ରୀ। ସାରା ରାଜ୍ୟରେ ଝଡ଼, ବିଭିନ୍ନ ସ୍ଥାନରେ ମାମଲା ରୁଜୁ। ପୋଷ୍ଟର ପୋଡ଼ି ବିଜେଡି ଏବଂ କଂଗ୍ରେସର କଡ଼ା ନିନ୍ଦା। କହିଲେ ପଦବୀ ପାଇଁ ଶସ୍ତା ରାଜନୀତି ଅଯୌକ୍ତିକ। ବିଜେଡି କହିଲା ଲେଖାଶ୍ରୀ କଳାପାହାଡ଼ର ଭଉଣୀ, ବିଜେପି ଛାଡ଼ିଲା ନେତ୍ରୀଙ୍କ ହାତ। ଆଦ୍ୟ ଶୈଶବର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଆରମ୍ଭ ହେଲା ବାତ୍ସଲ୍ୟ ଅଭିଯାନ। 3 ବର୍ଷରୁ କମ୍ ଶିଶୁଙ୍କ ପୁଷ୍ଟି ସାଧନ, ଟିକାକରଣ ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଅଭିଯାନର ଶୁଭାରମ୍ଭ। ଭୋଟର ତାଲିକାରେ ପଞ୍ଜୀକୃତ ହେବେ ନୂଆ ଭୋଟର। ଜାନୁଆରୀ 1 ସୁଦ୍ଧା ତାଲିକାରେ ସାମିଲ ହେବେ ସାବାଳକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଫର୍ମ 6 ନେଇ ଆବେଦନ କରିପାରିବେ ନୂଆ ଭୋଟର। ଫର୍ମ 8ରେ ଭୋଟ ପରିଚୟ ପତ୍ରରେ ତ୍ରୁଟି ଥିଲେ ହୋଇପାରିବ ସଂଶୋଧନ। ନୂଆପଡ଼ା ଓ ବଲାଙ୍ଗୀରରେ ଆଜିଠୁ ଖୋଲିବ ଧାନ ମଣ୍ଡି। ଦୁଇ ଜିଲ୍ଲାର 251ଟି ମଣ୍ଡିରେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା। ସେପଟେ ଦଲାଲଙ୍କ ଗୋଡ଼ରେ ବେଡ଼ି ପକାଇବ ଯୋଗାଣ ବିଭାଗର ନୂଆ ପ୍ଲାନ୍। ଏଣିକି ଓଡ଼ିଶା ମଣ୍ଡିରେ ଧାନ ବିକିପାରିବେନି ଛତିଶଗଡ଼ ବେପାରୀ। ସୀମାନ୍ତ 8 ଜିଲ୍ଲାରେ ଆଲର୍ଟ।